ନିଜ ସଂସଦୀୟ କ୍ଷେତ୍ର ବାରାଣସୀରେ ଭୋଟିଂ ହେବା ଆଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଗବାନ କେଦାରନାଥଙ୍କ ଦର୍ଶନ କରିଛନ୍ତି। ମୋଦି ପୂଜାର୍ଚ୍ଚନା କରିବା ଆଗରୁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବା ପାଇଁ ଭଗବାନଙ୍କ ଆଶୀର୍ବାଦ ନେବା ପାଇଁ ମୋଦି ଯାଉଥିବା ସୂଚନା ମିଳିଛି। ମୋଦି ପୂଜାର୍ଚ୍ଚନା କରିବା ଆଗରୁ ବନିଗୁମ୍ଫାରେ ଧ୍ୟାନ କରିଥିଲେ। ପରେ କେଦାରନାଥଠାରେ ରୁଦ୍ରାଭିଷେକ ବି କରିଥିଲେ। ତେବେ ପ୍ରଥମ ଥର ପାଇଁ ମୋଦି ଦର୍ଶନ କରିବା ପରେ ସେଠାରେ ଧ୍ୟାନ କରିଥିଲେ। ମୋଦିଙ୍କ ଏହି ଗସ୍ତ ଦ୍ୱାରା ଭକ୍ତ ଓ ଜନସାଧାରଣଙ୍କ ଦ୍ୱାରା ବେଶ୍ ଖୁସି ଦେଖିବାକୁ ମିଳିଥିଲା। ଶନିବାର ସକାଳେ ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲା ଅନ୍ତର୍ଗତ ଅବନ୍ତିପୁରା ଅଞ୍ଚଳର ପଞ୍ଚଗାମ ଗାଁରେ ଏନକାଉଣ୍ଟର ଯୋଗୁଁ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ସିଆର୍ପିଏଫ୍ର 130 ବାଟାଲିୟନ ଦଳ ଏବଂ 55 ରାଷ୍ଟ୍ରୀୟ ରାଇଫଲର ମିଳିତ ଟିମ୍ ଆତଙ୍କବାଦୀଙ୍କୁ ଠାବ କରି ଗୁଳିମାଡ଼ କରିଥିଲେ। ଶନିବାର ଭୋରରୁ ଏହି ଗୁଳିମାଡ଼ ହୋଇଥିଲା। ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଦୁଇ ଜଣ ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଦୁଇ ଆତଙ୍କବାଦୀ ମୁଜାହିଦ୍ଦିନ ସଂଗଠନର ବୋଲି ସୂଚନା ମିଳିଛି। ଏମାନେ ଲୁଚିଥିବାର ଖବର ପାଇବା ପରେ ସେନା ପକ୍ଷରୁ ଆକ୍ରମଣ ହୋଇଥିଲା। ଆଉ ସେନାର ଗୁଳିରେ ଏହି ଦୁଇ ଆତଙ୍କବାଦୀ ଟଳିଥିଲେ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଏକ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସରେ ଏକ ଯାତ୍ରୀବାହୀ ବସ୍ ଆଜି ସକାଳେ ଓଲଟି ପଡ଼ିଥିଲା। ଫଳରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉକ୍ତ ଯାତ୍ରୀବାହୀ ବସ୍ଟି ଗୁରଗାଁରୁ ବିହାର ଆସୁଥିବା ବେଳେ ରାସ୍ତାରେ ଏକ ତରଭୁଜ ବୋଝେଇ ଟ୍ରାକ୍ଟରକୁ ଧକ୍କା ଦେଇଥାନ୍ତା। ମାତ୍ର ଏଥିରୁ ବର୍ତ୍ତିବାକୁ ଯାଇ ବସ୍ଟି ନିଜର ଭାରସାମ୍ୟ ହରାଇ ଏକ ଟ୍ରଲିକୁ ଧକ୍କା ଦେଇଥିଲା। ଏହା ଫଳରେ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି ଓ ଘଟଣାସ୍ଥଳରେ ହିଁ 5 ଜଣଙ୍କ ମୃତ୍ୟୁ ହୋଇଛି। ବସ୍ଟି ଦ୍ରୁତଗତିରେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଛି ଏବଂ ପ୍ରାଣ ହରାଇଥିବା ଲୋକଙ୍କ ଶବ ବ୍ୟବଚ୍ଛେଦ ଲାଗି ପଠାଇଛି। ପୋଲିସ ଏ ଦିଗରେ ଅଧିକ ତଦନ୍ତ ଚଳାଇଛି। 2019 ଲୋକସଭା ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନରେ ଅଜବ ଘଟଣା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହା ପ୍ରେସମିଟ୍ କରିଥିଲେ। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ସାମ୍ବାଦିକ ସମ୍ମିଳନୀ ମୋଦି ଡାକିଥିଲେ। ହେଲେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ମୋଦି ଶାହାଙ୍କୁ କହିଥିଲେ। ଶାହା ଜଣେ ଦେଶର ଶୃଙ୍ଖଳିତ ସୈନିକ, ସେ ଦଳର ଅଧ୍ୟକ୍ଷ ଥିବାବେଳେ ସମସ୍ତ ପ୍ରଶ୍ନର ଉତ୍ତର ଦେବେ ବୋଲି ମୋଦି କହିଥିଲେ। ସେପଟେ ମୋଦିଙ୍କ ଏଭଳି ମନ୍ତବ୍ୟ ପରେ ଶାହା ସମସ୍ତ ପ୍ରଶ୍ନର ଉତ୍ତର ଦେବେ ବୋଲି କହିଥିଲେ। ଆରମ୍ଭରେ ସାମ୍ବାଦିକଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଚଳିତ ନିର୍ବାଚନ ସକାରାତ୍ମକ ଓ ପ୍ରଭାବଶାଳୀ ରହିଥିଲା। ଏଥିରେ ପ୍ରଚାର ଅଭିଯାନରେ ଥିବା ଲୋକଙ୍କୁ ଧନ୍ୟବାଦ ଦେବା ପାଇଁ ଅଧିକ ଗୁରୁତ୍ୱ ଦେଇଥିଲେ। ମୋଦି କହିଥିଲେ, ଜନସାଧାରଣ ତାଙ୍କୁ 5 ବର୍ଷ ପାଇଁ ଯେଉଁ ଆଶୀର୍ବାଦ ଦେଇଥିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ପୁରା ଅଭିଯାନକୁ ବ୍ୟବହାର କରିଥିଲି। ବିଗତ 5 ବର୍ଷ ମଧ୍ୟରେ ଅନେକ କିଛି ଘଟିଯାଇଛି, କିନ୍ତୁ ଦେଶ ମୋତେ ସବୁଥିରେ ସମର୍ଥନ କରିଛି। ମୋ ପାଇଁ ଏହି ନିର୍ବାଚନ କେବଳ ଧନ୍ୟବାଦ ଦେବାର ଏକ ଅବସର ଥିଲା ବୋଲି ସେ କହିଥିଲେ। ଜମ୍ମୁ କାଶ୍ମୀରରେ ପୁଣି ଥରେ ଆତଙ୍କବାଦୀମାନେ ବଡ଼ ଧରଣର ଆକ୍ରମଣ ଯୋଜନା କରୁଛନ୍ତି। ବିଭିନ୍ନ ସୁରକ୍ଷା ପ୍ରତିଷ୍ଠାନ ଏବେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି। ଶ୍ରୀନଗର ଓ ଅବନ୍ତିପୁରା ବାୟୁସେନା ଘାଟିରେ ଆତଙ୍କବାଦୀମାନେ ବଡ଼ ଆତ୍ମଘାତୀ ଆକ୍ରମଣ ଯୋଜନା କରୁଛନ୍ତି ବୋଲି ଗୋଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଏନେଇ ଶ୍ରୀନଗରରେ ଏବେ ହାଇ ଆଲର୍ଟ ଜାରି ହୋଇଛି। ବିଭିନ୍ନ ପ୍ରତିରକ୍ଷା ପ୍ରତିଷ୍ଠାନଗୁଡ଼ିକର ସୁରକ୍ଷା ବଢ଼ାଇ ଦିଆଯାଇଛି। ରିପୋର୍ଟ ଅନୁଯାୟୀ ଆତଙ୍କବାଦୀମାନେ ଏଥର ଆକ୍ରମଣ ପାଇଁ କୌଣସି ଗାଡ଼ି ବ୍ୟବହାର ନ କରି ସିଧାସଳଖ ମାନବ ବୋମା ବ୍ୟବହାର କରିବା ଯୋଜନା କରୁଛନ୍ତି। ଗତ ଫେବୃଆରୀ 14 ତାରିଖରେ ହୋଇଥିବା ପୁଲୱାମା ଆତ୍ମଘାତୀ ଆକ୍ରମଣ ଠାରୁ ଆତଙ୍କବାଦୀମାନେ ଭିନ୍ନ ଢଙ୍ଗରେ ଆକ୍ରମଣ ପାଇଁ ଯୋଜନା କରିଛନ୍ତି। ସେମାନେ ଆଇଇଡି ଦ୍ୱାରା ବିଭିନ୍ନ ସୁରକ୍ଷା ପ୍ରତିଷ୍ଠାନ, ସାମରିକ ଶିବିର ଓ କୋଠାଗୁଡ଼ିକ ଉଡ଼ାଇ ଦେବାର ଯୋଜନା ରଖିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପୁଲୱାମା ଆକ୍ରମଣର ପ୍ରତିଶୋଧ ନେଇ ଭାରତ ପାକିସ୍ତାନର ବାଲାକୋଟରେ ବିମାନ ଆକ୍ରମଣ କରିଥିଲା। ତେବେ ଏହା ପରଠାରୁ ଭାରତର ବିଭିନ୍ନ ସ୍ଥାନରେ ଆତଙ୍କବାଦୀମାନେ ଆକ୍ରମଣ ଯୋଜନା କରୁଥିବା ନେଇ ଗୋଇନ୍ଦା ସୂତ୍ରରୁ ଜଣାପଡ଼ିଛି।
ଗତ ମାସରେ ମଧ୍ୟ ଖବର ମିଳିଥିଲା ଯେ ଜୈଶ ଆତଙ୍କବାଦୀମାନେ ପୁଣି ଥରେ ପୁଲୱାମାରେ ଏକ ବଡ଼ ଧରଣର ଆକ୍ରମଣ ଯୋଜନା କରୁଛନ୍ତି। ଇତିମଧ୍ୟରେ ଭାରତର ଜୋରଦାର ପ୍ରୟାସ ଯୋଗୁଁ ଜାତିସଂଘ ମାସୁଦ ଆଜାରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଥିବାରୁ ଭାରତରେ ଅଧିକ ଆକ୍ରମଣ ପାଇଁ ମାସୁଦ ଷଡ଼ଯନ୍ତ୍ର ଚଳାଇଛି। ରାଜସ୍ଥାନର ଆଲୱର ଗଣଦୁଷ୍କର୍ମ ଘଟଣାକୁ ନେଇ ରାଜନୀତି ତେଜିବା ଏବଂ ରାଜନେତାମାନେ ଏହି ମାମଲାକୁ ପରସ୍ପରକୁ ଦୋଷାରୋପ କରିବା ପରେ ଏବେ ରାଜସ୍ଥାନ ହାଇକୋର୍ଟ ଏହି ମାମଲାରେ ହସ୍ତକ୍ଷେପ କରିଛନ୍ତି। ଖାଲି ଅଲୱର ଗଣଦୁଷ୍କର୍ମ ଘଟଣା ନୁହଁ, ରାଜ୍ୟରେ ନିକଟରେ ଘଟିଥିବା ଅନ୍ୟ ଗଣଦୁଷ୍କର୍ମ ଘଟଣା ନେଇ ଯୋଧପୁର ହାଇକୋର୍ଟ ରାଜସ୍ଥାନ ସରକାରଙ୍କୁ ନୋଟିସ୍ କରିଛନ୍ତି ଏବଂ ତୁରନ୍ତ ଏ ବାବଦରେ ସବିଶେଷ ବିବରଣୀ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଗତ ଏପ୍ରିଲ 26 ତାରିଖରେ ଅଲୱରରେ ଜଣେ ଦଳିତ ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ଆଗରେ ଗଣଦୁଷ୍କର୍ମ କରାଯାଇଥିଲା। ଅଲୱର ଗଣଦୁଷ୍କର୍ମ ମାମଲାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ମଧ୍ୟରେ ବାକ୍ଯୁଦ୍ଧ ହୋଇଥିଲା। ଏପରିକି ଏହି ମାମଲାରେ ମାୟାବତୀ ଅତ୍ୟନ୍ତ ବ୍ୟକ୍ତିଗତ ସ୍ତରକୁ ଯାଇ ମୋଦିଙ୍କୁ ଗାଳି ମଧ୍ୟ ଦେଇଥିଲେ। ଏବେ ହାଇକୋର୍ଟ ଏହି ମାମଲାର ଗମ୍ଭୀରତାକୁ ବିଚାରକୁ ନେଇ ଅଲୱର ଗଣଦୁଷ୍କର୍ମ ସହ ନିକଟରେ ରାଜ୍ୟରେ ଘଟିଥିବା ଅନ୍ୟ ଦୁଷ୍କର୍ମ ଘଟଣାଗୁଡ଼ିକରେ ମଧ୍ୟ ରିପୋର୍ଟ ମାଗିଛନ୍ତି। ଗତ ମେ 7 ତାରିଖରେ ରାଜସ୍ଥାନର କାଠୁମାର ହସ୍ପିଟାଲରେ ଅନ୍ୟ ଜଣେ ଦଳିତ ମହିଳା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଚିତ୍ତୋରଗଡ଼ରେ ଜଣେ 5 ବର୍ଷିୟା ଶିଶୁଙ୍କ ସହ ମଧ୍ୟ ଅନୁରୂପ ଘଟଣା ଘଟିଛି। ଏକ ଅଭାବନୀୟ ଘଟଣାକ୍ରମରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର ଆଜି ବିଶ୍ୱବିଦ୍ୟାଳୟ ପରିସରରେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିଥିବା ଏହି ଛାତ୍ର ହେଉଛନ୍ତି ରିଷି ଜୋସୁଆ ଥୋମାସ। ସେ ଏମ୍ଏ ଦ୍ୱିତୀୟ ବର୍ଷର ଛାତ୍ର। ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ ପରିସରରେ ଏକ ସିଲିଂ ଫ୍ୟାନ୍ରେ ତାର ବାନ୍ଧି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଆତ୍ମହତ୍ୟାର କାରଣ ସମ୍ବନ୍ଧରେ ପୋଲିସ ଛାନଭିନ ଚଳାଇଛି। ରିଷିଙ୍କ ଆତ୍ମହତ୍ୟାର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନଥିଲେ ମଧ୍ୟ ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ଗ୍ରହଣ କରିବା ପୂର୍ବରୁ ଜଣେ ପ୍ରଫେସରଙ୍କ ନିକଟକୁ ସୁଇସାଇଡ୍ ନୋଟ୍ ମେଲ୍ କରିଥିଲେ। ପ୍ରଫେସର ଜଣକ ଏ ମେଲ୍ ପାଇ ସଙ୍ଗେ ସଙ୍ଗେ ପୁଲିସରେ ଖବର ଦେଇଥିଲେ ଏବଂ ଅନ୍ୟପକ୍ଷେ ବିଶ୍ୱବିଦ୍ୟାଳୟ ପରିସରରେ ରିଷିଙ୍କୁ ଖୋଜାଯିବା ସମୟରେ ଲାଇବ୍ରେରୀରୁ ରିଷିଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା ଏବଂ ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ।